ହଜିଯାଇଛି କଟକିଆଙ୍କ ନିଦ। ଜାଇକା ନାଁ ଶୁଣିଲେ ସିଲ୍ଭରସିଟି କଟକ ବାସୀଙ୍କ ହଜିଯାଉଛି ନିଦ। ୭ ବର୍ଷ ତଳେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଏହି ଜାଇକାର। ଏପର୍ଯ୍ୟନ୍ତ ଏହି କାମ ସମାପ୍ତ ହୋଇପାରିନି। କେବେ ପଡ଼ିବ ଏହି ପ୍ରକଳ୍ପରେ ପୂର୍ଣ୍ଣଛେଦ, ସେ ନେଇ ଚିନ୍ତାରେ କଟକବାସୀ।
ପ୍ରଥମତଃ 2013 ମସିହାରୁ ଡିସାଇଡ଼୍ କରାଯାଇଥିଲା 2017 ସୁଦ୍ଧା ଜାଇକା କାର୍ଯ୍ୟଟା ଶେଷ ହେବ। 900 କୋଟିରୁ ଆଜି ପର୍ଯ୍ୟନ୍ତ 3000 ଉର୍ଦ୍ଧ୍ୱ ଟଙ୍କା ହେଇସାରିଲାଣି, କଥା କାର୍ଯ୍ୟ ସରୁନାହିଁ। ଏଇଟା ହେଉଛି ଜଣାପଡ଼ୁଛି ସରକାରଙ୍କ ତାଙ୍କ ମଧୁଚନ୍ଦ୍ରିକା ଜାଇକା ସାଙ୍ଗରେ ଅଛି, ଯାହାଫଳରେ କଟକ ସହରବାସୀ ଯେଉଁ ଯନ୍ତ୍ରଣା ହେଉଛନ୍ତି। ସେଠି ଆପଣମାନେ ଦେଖିବେ କଟକ ସହର ଜାଇକାର କାର୍ଯ୍ୟ ଟୋଟାଲି ସ୍ଲୋ ଏବଂ କାର୍ଯ୍ୟ ସେ କରୁନାହାନ୍ତି।
୨୦୧୩ ମସିହାରେ ସହରରେ ଡ୍ରେନେଜ୍ ଓ ସ୍ୱେରେଜ୍ ବ୍ୟବସ୍ଥାକୁ ନୂଆ ରୂପ ଦେବା ପାଇଁ ଆରମ୍ଭ ହୋଇଥିଲା ମେଗା ପ୍ରକଳ୍ପ ଜାଇକା। ବ୍ୟୟବରାଦ ହୋଇଥିଲା ୮ଶହ କୋଟି ଟଙ୍କା। ମାତ୍ର ଏବେ ତାହା ୩ହଜାର କୋଟିରେ ପହଞ୍ଚିଲାଣି। କଟକର 52 ବଜାର 53 ଗଳିରେ କେବଳ ଦେଖାଯାଉଛି ଜାଇକାର କ୍ଷତ ଚିହ୍ନ। ମନ୍ତ୍ରୀଙ୍କଠୁ ଆରମ୍ଭ କରି ଯନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଏହାର କାମ ଯଥାଶୀଘ୍ର ସାରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ମାତ୍ର ଦୀର୍ଘ ୭ ବର୍ଷ ବିତିଯାଇଥିବା ବେଳେ ସବୁ ଜାଗାରେ ଡ୍ରେନେଜ୍ ବ୍ୟବସ୍ଥା ନେଇ ରାସ୍ତା ଖୋଳାଯାଇ ଦୁର୍ଘଟଣାର ଶିକାର ହେଉଛନ୍ତି ଜନସାଧାରଣ। ଏନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ଜିଲ୍ଲା ପ୍ରଶାସନ କୌଣସି ତଦାରଖ କରୁନାହାନ୍ତି କି CMC କୌଣସି ତଦାରଖ କରୁଥିବା କାହିଁକି ଆମର ଦୃଷ୍ଟିଗୋଚରକୁ ଆସୁନି। ଜାଇକା ତାର ମନମୁଖୀ ଯାହା କରିବା କଥା କରୁଛି। ଜିଲ୍ଲା ପ୍ରଶାସନ ସହିତ ତାଙ୍କର କିଛି ଗୋଟେ ଭିତିରି ବୁଝାମଣା ରହିଛି। ନହେଲେ ଜାଇକା ଏଇଭଳି ଛାରଖାର କରିବ କଟକ ସହରକୁ, ଜିଲ୍ଲା ପ୍ରଶାସନ ବସି ଦେଖୁଛି ଏବଂ ଲୋକ ଭୋଗୁଛନ୍ତି, ଏଇଟା ଜିଲ୍ଲା ପ୍ରଶାସନକୁ ଜାଣିପାରୁନି। ରାସ୍ତାରେ ପାଣି ଜମୁଛି ଏବଂ ଲୋକଙ୍କ ଘରକୁ ପାଣି ସପ୍ଲାଇ ଯାଉନି। ସାହିରେ ଏଇଭଳି ଅବସ୍ଥା ବି ବହୁତ ଜାଗାରେ ହେଉଛି।
ଏହି କାର୍ଯ୍ୟର ଯଦି କିଛି ସମାଧାନ ନ ହୁଏ, ତେବେ ବର୍ଷା ଦିନେ କଟକର ରାସ୍ତାର ଅବସ୍ଥା କ'ଣ ହେବ ସେ ନେଇ ଚିନ୍ତାରେ କଟକବାସୀ।
ହାଇକୋର୍ଟରେ ମଧ୍ୟ ରିଟ୍ ଫାଇଲ୍ ହେଲା, ହାଇକୋର୍ଟରେ ମଧ୍ୟ ଇନଷ୍ଟ୍ରକ୍ସନ୍ ଆସିଲା ହାଇକୋର୍ଟଙ୍କର, ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଲେ ଯେ ଏତେ ଦିନ ଭିତରେ କାମ ସାର, କିନ୍ତୁ ତା ବି ହେଲାନି। ରାସ୍ତା ମରାମତି କର, ତା ବି ହେଲାନି। କୌଣସି କଥା ଜାଇକା କର୍ତ୍ତୃପକ୍ଷ ଶୁଣୁନାହାନ୍ତି, ଖାଲି ଖୋଳି ଚାଲିଛନ୍ତି। ଖୋଳିବାରେ ପଇସା ଖର୍ଚ୍ଚ ହେଉଛି, ଗୁଡ଼ାଏ ଷ୍ଟାଫ୍ ଏମ୍ପ୍ଲୟି ଆପଏଣ୍ଟେଡ଼ ଅଛନ୍ତି। L&T ପରି ବଡ଼ କଣ୍ଟ୍ରାକ୍ଟର କାମ କରୁଛି, କିନ୍ତୁ L&T ନିଜେ କିଛି କରୁନି, ସବ୍ କଣ୍ଟ୍ରାକ୍ଟରମାନଙ୍କୁ ସବୁ କାମ ଦେଇଦେଇଛି। ଯାହା ଇଚ୍ଛା ମନ ଇଚ୍ଛା କାମ ଚାଲିଛି। କଟକ ସହର ଜୀବନଯାତ୍ରା ଅଚଳ ହେଇପଡ଼ିଛି ଏକ ପ୍ରକାର।